ମୁଁ ଔଷଧ ପକେଇବି, ପିଡ଼ିଆ ପକେଇବି ବା ମୋର ଯେଉଁ ସାର ପକେଇବି, ମୁଁ ଆକୁ ପକେଇବି। ଆଚ୍ଛା, ମୁଁ ଯଦି ପକେଇବି, ଏ ତଳଟା କ'ଣ ହେଇଛି? ଝାରସୁଗୁଡ଼ା ଗଲା, ଏଥିରେ କିଛି ହେଇପାରିବ କି? କିନ୍ତୁ ଆମେ ଯଦି ପିଡ଼ିଆ ପକେଇକି କରିବା, ତାହେଲେ ଆମର କ'ଣ ହେଇଛି, ତଳଟାରେ ଆମେ କିଛି ଦେବାକୁ ପଡ଼ିବନି। କିନ୍ତୁ ଆମର ଯେହେତୁ ପିଡ଼ିଆ ନ ପଡ଼ୁଛି, ମାହାଳିଆର ହେଉଛି, ପୋଟଳ ହେଉଛି, ପୋଟଳ ଦେହକୁ କ'ଣ କଲି, ମୁଁ ପାଣି ବୁହେଇବି। ତେଣୁ ମୁଁ ତଳେ କ'ଣ କଲି, ଏଇ ଯେଉଁ ମଝି ଫାଙ୍କା ରହିଲା, ଏ ଫାଙ୍କାରେ ମୁଁ କ'ଣ କଲି ନା ଧନିଆ ବୁଣିଦେଲି। ଆଚ୍ଛା, ଧନିଆକୁ ଯେଉଁ ବୁଣିଲି, ଏଥର ପୋଟଳ କଥା ମୁଁ ମୁଣ୍ଡରୁ ପୋଛିଦେଲି, ଖାଲି ଆସିବି ପୋଟଳ ତୋଳିବି। ନାଇଁ, ଧନିଆ କଥା ବୁଝିବି, ତାହେଲେ ପୋଟଳ ଛାଡ଼ିବି, ପୋଟଳ କଥା ବୁଝିବି, ଧନିଆ କଥା ମୁଣ୍ଡରୁ ପୋଛିଦେବି ଯେ ମୁଁ ତାକୁ କିଛି ଦେବିନି, କିନ୍ତୁ ଦିଆ ଚାଲିଥିବ, ତାର ସେ ଅଟୋମେଟିକ୍ ପାଇବ। କେମିତି ନା ଦେଖନ୍ତୁ, ମୋର ତ ଧନିଆ ତଳେ ବୁଣିଛି, ଧନିଆ କଥା ମୁଁ ମୁଣ୍ଡରୁ ପୋଛିଦେଲି, ବର୍ତ୍ତମାନ ପୋଟଳ କଥା ବୁଝିଲି। ଆସିଲି, ଜୀବାମୃତ ଯେଉଁ ତିଆରି, ଆପଣ ଯେଉଁ ଜୀବାମୃତ ପଢ଼ିଲେ, ସେଇ ଜୀବାମୃତ ପକେଇଲି। କେଉଁଥିରେ ପକେଇଲି? ଗଛ ଉପରେ ପକେଇଲି। ସିଏ କ'ଣ ଖାଲି ଗଛ ଉପରେ ପଡ଼ିଲା, ତଳେ ପଡ଼ିବନି? ତା ତଳେ ପଡ଼ିଲେ ତଳେ କିଏ ଅନେଇକି ଅଛି? ସିଏ କ'ଣ କରିବ? ତା ଖାଦ୍ୟ ଆସିଗଲା। କହନ୍ତି ତା ମାନେ ଉପରେ ଜୀବାମୃତ ପଡ଼ିଲା, ଗଛ ପାଇଲା, ତଳେ ଧନିଆ ବି ଆସିଲା, ଧନିଆଟା ମାହାଳିଆ ହେଲା। ଆଚ୍ଛା, ମୁଁ ପାଣି ବୁହେଇବି, ପୋଟଳକୁ ପାଣି ବୁହେଇଲି, ଧନିଆକୁ ପାଣି ବୁହେଇଲି କି? ତାହେଲେ ଧନିଆ କୋଉଠି ପାଣି ପାଇଲା? ପାଣି ପାଇଲା। ମୋର ପୋକ ଲାଗି ଯାଇଛନ୍ତି, ପୋଟଳ ଦେହରେ ପୋକ ଲାଗି ଯାଇଛନ୍ତି, ପୋଟଳ ପାଇଁକା ଔଷଧ ପକେଇଲି। ତାହେଲେ ପୋକ ଯୋଉ ପାଇଁକା ଔଷଧ ପକେଇଲା ପରେ ଧନିଆ ପାଇଲା, ସେପଟେ ପାଳଙ୍ଗ ବି ଅଛି, ପାଳଙ୍ଗ ପାଇଲା, ଏପଟେ ମୂଳା ଅଛି। ତେଣୁ ଧନିଆ, ପାଳଙ୍ଗ, ମୂଳା, ମେଥି ଏଗୁଡ଼ା ସବୁ କ'ଣ ହେଇଛି, ଆପେ ଆପେ ମାହାଳିଆ ରହିଗଲା। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଇଏ ରହିବା ଦ୍ୱାରା କ'ଣ ହେଇଛି ନା ପାଣି ବୋହିବାଟା ମୋର କମ ହେଲା। ଥରେ ପାଣି ବୋହିଦେଲେ ଇଏ ଯୋଉ ଗଛ ତ ଇଏ ଯୋଉ ରହିଯିବ, ଇଏ ବଢ଼ିଗଲା ପରେ କ'ଣ ହେଇଛି, ଆ ତଳଟା ଓଦା ରହିଲା, ଓଦା ରହିଲା, ଓଦା ରହିଲା, ଆମ ଜୀବାମୃତଟା ଶହେ ଶହେରେ କାମ କରିବ। ବୁଝିପାରିଲେ ତ? ତେଣୁ ଗୋଟାଏ ଯଦି ଆମେ ନ୍ୟାଚୁରାଲ ଫାର୍ମିଂ କରୁଛେ, ପ୍ରାକୃତିକ କୃଷି କରୁଛେ, ତାହେଲେ ଆମର ଏକ ଫସଲରେ ଦୁନିଆ ଦୁନିଆ ଫସଲ ହେଇପାରିବ। ଆଉ ମଧ୍ୟ କୋଉଠି ଖୋଜ ପକେଇକି ମଧ୍ୟ ଆମର ବାଟ ନଥିବ। ଆମେ ଏଇ ଟାଇପ୍ର ଫସଲ କରିବା। ତେଣୁ ଆମର ଆଉ କୌଣସି ପଇସା ଖର୍ଚ୍ଚ ନାହିଁ, ବିନା ଖର୍ଚ୍ଚରେ ଆମେ ଲାଭ ପାଇବା।
ଦେଖିଲେ ତ କେଡ଼େ ସୁନ୍ଦର ଦେଖ।
ଏଇଠି ଆସନ୍ତୁ, ଏଇଠି ଆସନ୍ତୁ।